ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ଏହି ପାଠଟିରୁ ଗଣତନ୍ତ୍ରର କ'ଣ ସବୁ ଗୁଣ ଗୁଡ଼ିକ ରହିଛି ଆଲୋଚନା କରିବା। ଆମେ ଗଣତନ୍ତ୍ରର ଅର୍ଥ ଆଲୋଚନା କରିସାରିଛେ, ଗଣତନ୍ତ୍ରର ସଂଜ୍ଞା ଆଲୋଚନା କରିସାରିଛେ, ଗଣତନ୍ତ୍ରର ଶ୍ରେଣୀ ବିଭାଗ ଆଲୋଚନା କରିସାରିଛେ ଏବଂ ଗଣତନ୍ତ୍ରର ଲକ୍ଷଣ ମଧ୍ୟ ଆଲୋଚନା କରିସାରିଛେ। ଯେଉଁମାନେ ମଧ୍ୟ ଦେଖିନାହ, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ଦେଖିନେବ।
ତାହେଲେ ଆଜି ଆମେ ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ଗୁଣ। ଆମର ଗଣତନ୍ତ୍ରର କ'ଣ ସବୁ ଗୁଣ ରହିଅଛି ବା କ'ଣ ସବୁ ସୁଗୁଣ ରହିଅଛି, ତାହା ଆଜି ଆମେ ଆଲୋଚନା କରିବା। ଦେଖିବା ପ୍ରଥମ ପଏଣ୍ଟ କ'ଣ ଦେଇଛି। ଆମେ ଯଦି ପଏଣ୍ଟ ୱାଇଜ୍ ମନେ ରଖିଦେବା, ପଏଣ୍ଟ ଗୁଡ଼ାକ ମନେ ରଖିଦେବା, ତାହେଲେ ଆମେ ପଏଣ୍ଟ ଗୁଡ଼ାକୁ ଭଲସେ ଏକ୍ସପ୍ଲେନ୍ କରିକି ପରୀକ୍ଷାରେ ଲେଖିପାରିବା। ତେଣୁ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପଏଣ୍ଟ ଗୁଡ଼ାକ ମନେ ରଖିବା। ଗଣତନ୍ତ୍ରର ଗୁଣ ମାନେ କ'ଣ, ତାର ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଦେଇଛି ସେଗୁଡ଼ାକ ଆମେ ଯଦି ମାନେ ମନେ ରଖିଦେବା, ତାହେଲେ ଆମେ ଭଲସେ ଲେଖିପାରିବା ପରୀକ୍ଷାରେ ତାକୁ ଏକ୍ସପ୍ଲେନ୍ କରିକି। ଦେଖିବା ଆମର ପ୍ରଥମ ପଏଣ୍ଟ କ'ଣ ଅଛି ନା ସାମ୍ୟ ଭାବ। ସାମ୍ୟ ଭାବ କ'ଣ ନା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ହେଉଛି ସାମ୍ୟ ଭାବ। ଗଣତନ୍ତ୍ରର ପ୍ରଥମ ଗୁଣ ଦେଇଛନ୍ତି କ'ଣ ନା ସାମ୍ୟ ଭାବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ବା ପ୍ରଧାନ ବିଶେଷତ୍ୱ ହେଲା କ'ଣ? ପ୍ରତ୍ୟେକ ବ୍ୟକ୍ତି, ଏହା କ'ଣ କରେ ନା ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ ବା ପ୍ରତ୍ୟେକ ଗୋଷ୍ଠୀ ହୁଅନ୍ତୁ, ସମସ୍ତଙ୍କୁ ଏହି ଗଣତନ୍ତ୍ର କ'ଣ କରିଥାଏ? ସମାନ ଦୃଷ୍ଟିରେ ଦେଖିଥାଏ। କାହାକୁ ମଧ୍ୟ ସେ ଅଲଗା ଦୃଷ୍ଟିରେ ଦେଖିନଥାଏ ବା କାହାକୁ ସେ ବାଛ ବିଚାର କରିନଥାଏ। ତା ଆଗରେ ସମସ୍ତେ ସମାନ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର କ୍ଷମତା ବା ଅଧିକାର ରହିଅଛି। ଏହି ଗଣତନ୍ତ୍ରର ଆଉ ଗୋଟେ ଗୁଣ ହେଉଛି କ'ଣ? ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଯେମିତି ଅଧିକାର ରହିଅଛି, ସେହିପରି ପ୍ରତ୍ୟେକ ବ୍ୟକ୍ତିର ଶାସିତ ହେବାର ମଧ୍ୟ ଅଧିକାର ରହିଅଛି। କାରଣ କ'ଣ ନା କାରଣ ହେଉଛି ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଆଇନ ଆଖିରେ ଯେହେତୁ କି ସମସ୍ତେ ସମାନ, ତେଣୁ ଗଣତନ୍ତ୍ରର ଗୁଣ ହେଲା କ'ଣ? ତା ଆଗରେ ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ ବା ପ୍ରତ୍ୟେକ ଗୋଷ୍ଠୀ ହୁଅନ୍ତୁ, ସମସ୍ତେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ହିଁ ଦେଖିଥାଏ। ଏବଂ ପ୍ରତ୍ୟେକ ବ୍ୟକ୍ତିର ଯେପରି ଶାସନ କରିବାର ଅଧିକାର ରହିଅଛି, ସେହିପରି ଶାସିତ ହେବାର ମଧ୍ୟ ଅଧିକାର ରହିଅଛି। ଏଠି ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତର ସମାନ ଗୁରୁତ୍ୱ ରହିଅଛି। ଏଠି ଧନୀ ହୁଅନ୍ତୁ ବା ଦରିଦ୍ର ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭିତ୍ତିରେ ସମସ୍ତଙ୍କର ସମାନ ମତ ଦେବାର ମଧ୍ୟ ଅଧିକାର ରହିଅଛି। ସମସ୍ତେ ସମାନ ଭାବରେ ମତ ଦେଇପାରିବେ, ଯିଏ ଯାହାର ନିଜ ନିଜର ମତ ମଧ୍ୟ ଉପସ୍ଥାପନା କରିପାରିବେ। ଏଠି ଧନୀ ବୋଲି ଆମେ କହିପାରିବାନି କି ଗରିବ ବୋଲି ମଧ୍ୟ ଆମେ କହିପାରିବାନି, ଶିକ୍ଷିତ ବୋଲି କହିପାରିବାନି କି ଅଶିକ୍ଷିତ ମଧ୍ୟ କହିପାରିବାନି। ଧନୀ ଯେପରି ମତ ଦେଇପାରିବ, ଗରିବଟିଏ ମଧ୍ୟ ସେପରି ତାର ମତ ମଧ୍ୟ ରଖିପାରିବ। ଜଣେ ଶିକ୍ଷିତ ବ୍ୟକ୍ତିଟିଏ ଯେପରି ମତ ଦେଇପାରିବ, ଜଣେ ଅଶିକ୍ଷିତ ବ୍ୟକ୍ତିଟିଏ ମଧ୍ୟ ତାର ମତ ଦେଇପାରିବ। ଏଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏଗୁଡ଼ାକ କିଛି ମଧ୍ୟ ଦେଖାଯାଏନି। କାରଣ କ'ଣ? କାରଣ ହେଉଛି ଆଇନ ଆଖିରେ ଯେହେତୁ କି ସମସ୍ତେ ସମାନ, ସେଥିପାଇଁ ସମସ୍ତଙ୍କ ମତର ସମାନ ଗୁରୁତ୍ୱ ଏଠି ରହିଅଛି। କେଉଁଠି? ଏହି ଗଣତନ୍ତ୍ରରେ। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଯଦି ଆମର ବ୍ୟକ୍ତି ଯଦି ଆମେ ଗୋଟିଏ, ତାହେଲେ ଆମର ଅଧିକାର ହେଉଛି ଭୋଟ ମଧ୍ୟ ଗୋଟିଏ। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଆମର ଭୋଟ ଦାନର ଅଧିକାର ରହିଅଛି ପ୍ରତ୍ୟେକ ବ୍ୟକ୍ତିର। ଆମର ଭାରତର ସାମ୍ବିଧାନିକ ନିୟମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର କ'ଣ ହେଇଛି ନା ଆମର ଭୋଟ ଦାନ ଅଧିକାର ରହିଅଛି। ତେଣୁ କୁହାଯାଇଛି କ'ଣ? ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହି ସାମ୍ୟ ଭାବ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଆଉ ଏହି ସାମ୍ୟ ଭାବଟା ହିଁ ହେଉଛି ଆମର କ'ଣ? ଗଣତନ୍ତ୍ରର ବୈଶିଷ୍ଟ୍ୟ। ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ ନା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଅର୍ଥାତ୍ ସେ ହେଉଛି ସାମ୍ୟ ଭାବ ଏବଂ ଏହି ସାମ୍ୟ ଭାବ ହେଉଛି କ'ଣ? ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ। ଏଇଟା ହେଲା କ'ଣ? ପଏଣ୍ଟ ୱାନ୍। ପଏଣ୍ଟ ୱାନ୍ ହେଲା ଗଣତନ୍ତ୍ରର ଗୁଣ ହେଉଛି ସାମ୍ୟବାଦ। ପଏଣ୍ଟ ଟୁରେ କ'ଣ ଅଛି ଦେଖିବା। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ହେଉଛି ଗଣତନ୍ତ୍ରର ଦ୍ୱିତୀୟ ଗୁଣ। କ'ଣ ନା ଗଣତନ୍ତ୍ରର ଅନ୍ୟ ଗୁଣଟି ହେଲା ବ୍ୟକ୍ତି ସ୍ୱାଧୀନତାକୁ ଏହା ପ୍ରାଧାନ୍ୟ ଦେଇଥାଏ। ବ୍ୟକ୍ତିର ସ୍ୱାଧୀନତାକୁ ଏଠି ପ୍ରାଧାନ୍ୟ ଦେଇଥାଏ। ଏହି ଗଣତନ୍ତ୍ରର ଗୁଣ ଅନୁଯାୟୀ ବ୍ୟକ୍ତିର ସ୍ୱାଧୀନତାର, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତାକୁ ଏଠି ଗୁରୁତ୍ୱ ଦିଆଯାଇଥାଏ ବା ପ୍ରାଧାନ୍ୟ ଦିଆଯାଇଥାଏ। କୌଣସି ବ୍ୟକ୍ତିଙ୍କୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଯଦି କୌଣସି ବ୍ୟକ୍ତିକୁ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ନଥିବ, ତାକୁ ଆମେ ତା ଇଚ୍ଛା ବିରୁଦ୍ଧରେ ଆମେ ତାକୁ ବାଧ୍ୟ କରିପାରିବା ନାହିଁ ଯେ ସେହି କାର୍ଯ୍ୟଟି କରିବା ପାଇଁ। ଏଇଟା ଗଣତନ୍ତ୍ରର ଗୁଣ ହିସାବରେ ନାହିଁ। କୌଣସି ମଧ୍ୟ ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ଆମେ ବାଧ୍ୟ କରିପାରିବା ନାହିଁ। ଏପରିକି ଯେକୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବେ। ଆହୁରି ଏହି ଗଣତନ୍ତ୍ରର ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି, ଗୋଟେ ସାଧାରଣ ଜନସାଧାରଣରେ ମଧ୍ୟ କ'ଣ କରେ ନା ସରକାରଙ୍କୁ ସେ ନିର୍ଭୟର ସହିତ ସମାଲୋଚନା ମଧ୍ୟ କରିପାରିବ। ସରକାରଙ୍କର ଭୁଲକୁ ସେ ଦେଖେଇ ପାରିବ, ସମାଲୋଚନା କରିବା ମଧ୍ୟ ଅଧିକାର ରହିଅଛି ଏହି ଗଣତାନ୍ତ୍ରିକ ଶାସନରେ।
ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଏବଂ ଜଣେ ସାଧାରଣ ବ୍ୟକ୍ତିର ଆଚାର ହେଉ, ତାର ବିଚାର ହେଉ, ତାର ସମାଲୋଚନା ହେଉ, ତାର କୌଣସି ପ୍ରକାର ସେ ମତ ସେ ଯଦି ରଖିଥାଏ, ତାର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ତାକୁ ସୁରକ୍ଷିତ ମଧ୍ୟ ରଖିଥାଏ। ଗଣତନ୍ତ୍ରର ଏଇଟା ଗୋଟେ ହେଉଛି ଗୁଣ। ଆଉ କ'ଣ ଗୁଣ ଅଛି ଦେଖିବା ଗଣତନ୍ତ୍ରର। ଉତ୍ତରଦାୟୀ ଶାସନ। ଗଣତନ୍ତ୍ରର ଆଉ ଗୋଟେ ଗୁଣ ହେଉଛି କ'ଣ? ଉତ୍ତରଦାୟୀ ଶାସନ। କ'ଣ ସେ ଉତ୍ତରଦାୟୀ ଶାସନ ନା ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଯେତିକି ଆମର ଶାସନ ବ୍ୟବସ୍ଥା ଅଛି, ଆମର ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ଯାହାର ସୃଷ୍ଟି ମଧ୍ୟ କିଏ କରିଥାଏ? ଜନସାଧାରଣଙ୍କ ଇଚ୍ଛାରେ ହୋଇଥାଏ। ଯାହାର ସ୍ଥିତି ମାନେ ଯାହାର ଅବସ୍ଥା, ଯାହାର ଆସ୍ଥା ମଧ୍ୟ କାହା ହିସାବରେ ହେଇଥାଏ? ଜନସାଧାରଣଙ୍କ ହିସାବରେ ହୋଇଥାଏ। ଯାହାର ବିଲୟ, ବିଲୟ ଅର୍ଥାତ୍ ଶେଷ, ଶେଷ ମଧ୍ୟ କାହା ଇଚ୍ଛା ଅନୁସାରେ ହୋଇଥାଏ? ଜନସାଧାରଣଙ୍କ ଇଚ୍ଛା ଅନୁସାରେ ହୋଇଥାଏ ବା ଜନସାଧାରଣଙ୍କ ଉପରେ ହିଁ ନିର୍ଭର କରିଥାଏ। ଆମର ସବୁ ଶାସନ ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଏହିପରି ଏକ ଶାସନ ବ୍ୟବସ୍ଥା ଯାହାର ସ୍ଥିତି ହଉ, ସୃଷ୍ଟି ହଉ ବା ତାର ବିଲୟ ହଉ, କାହାର ଇଚ୍ଛା ଉପରେ ନିର୍ଭର କରିଥାଏ, କାହାର ଅନିଚ୍ଛା ଉପରେ ନିର୍ଭର କରିଥାଏ ନା ଜନସାଧାରଣଙ୍କର ଇଚ୍ଛା ଓ ଅନିଚ୍ଛା ଉପରେ ନିର୍ଭର କରିଥାଏ। ଲୋକଙ୍କ ଇଚ୍ଛା ହିଁ ଏଠାରେ ସବୁକିଛି। ଏହି ଗଣତନ୍ତ୍ର ଶାସନରେ ଲୋକମାନଙ୍କର ଇଚ୍ଛା ବା ଜନସାଧାରଣଙ୍କର ଯାହା ଇଚ୍ଛା ଏଠି ସବୁକିଛି, ଜନସାଧାରଣଙ୍କ ଇଚ୍ଛାକୁ ଏଠି ଗୁରୁତ୍ୱ ଦିଆଯାଇଥାଏ। ସେମାନେ ଚାହିଁଲେ ଯେକୌଣସି ସରକାରକୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ଯଦି ଜନସାଧାରଣ ଇଚ୍ଛା କରିବେ ବା ଜନସାଧାରଣ ଯଦି ଚାହିଁବେ, ସେମାନେ କ'ଣ କରିବେ ନା କୌଣସି ସରକାରଙ୍କୁ ମଧ୍ୟ ଭୋଟ ମାଧ୍ୟମରେ ବା ଭୋଟ ଦେଇକି ତାକୁ ସେଇ ସରକାରକୁ ମଧ୍ୟ ସେମାନେ ବଦଳାଇ ଦେବାର ମଧ୍ୟ ତାଙ୍କର ଯୋଗ୍ୟତା ରହିଅଛି। ତାଙ୍କ ପାଖରେ ଏତେ ମାତ୍ରାରେ କ୍ଷମତା ରହିଅଛି, ସେମାନେ ଚାହିଁଲେ ସରକାରକୁ ଭୋଟ ମାଧ୍ୟମରେ ମଧ୍ୟ ବଦଳାଇ ଦେଇପାରିବେ। କ'ଣ ପାଇଁ ନା ଏହି ଜନସାଧାରଣମାନେ ହିଁ ଅଧିକାଂଶ ଭୋଟ ଦେଇକି ପ୍ରତିନିଧି ଚୟନ କରିଥାନ୍ତି ବା ଗୋଟେ ଉପଯୁକ୍ତ ପ୍ରତିନିଧି ବୋଲି ବାଛିଥାନ୍ତି। ଯଦି ସେଇ ପ୍ରତିନିଧିର କାର୍ଯ୍ୟକଳାପ ଯଦି କିଛି ଭଲ ନ ଲାଗିଲା, ତାହେଲେ ଏହି ଜନସାଧାରଣମାନେ ପୁଣି ଥରେ କ'ଣ କରନ୍ତି ନା ଭୋଟ ମାଧ୍ୟମରେ ବା ଭୋଟ ଦେଇକି ପୁଣି ସରକାରକୁ ମଧ୍ୟ ସେମାନେ ବଦଳାଇ ଦେଇ ପାରନ୍ତି। ସେମାନଙ୍କର ଏତିକି ମାତ୍ର କ୍ଷମତା ରହିଅଛି। ସୁତରାଂ ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସେମାନେ କ'ଣ କରନ୍ତି ନା ଏହି ଗଣତନ୍ତ୍ରରେ କ'ଣ ହୁଏ, ଶାସକମାନେ ଅର୍ଥାତ୍ ଯେଉଁମାନେ ଶାସନ କରନ୍ତି ସେହି ଶାସକମାନେ ସର୍ବଦା ବା ସବୁବେଳେ ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରୁହନ୍ତି। ଶାସିତମାନେ କିଏ? ଶାସକମାନେ ଯାହାକୁ ଶାସନ କରିଥାନ୍ତି, ଅର୍ଥାତ୍ ଜନସାଧାରଣମାନଙ୍କୁ ଯେଉଁ ଶାସନ କରିଥାନ୍ତି ସେହି ଶାସିତମାନଙ୍କ ନିକଟରେ ସେମାନେ ଉତ୍ତରଦାୟୀ ହୋଇ ରହିଥାନ୍ତି। ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଥାଏ। ଏବଂ ସେଇ ଯେଉଁ ପ୍ରତିନିଧିମାନଙ୍କର କ'ଣ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଏବଂ ନୀତି ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ସ୍ଥିତିକୁ କ'ଣ କରିଥାଏ? ବିପନ୍ନ କରିଥାଏ। ଅର୍ଥାତ୍ କ'ଣ ପ୍ରତିନିଧିର କାର୍ଯ୍ୟ କ'ଣ ନା ଜନସାଧାରଣଙ୍କର ସେବା କରିବା। ଯଦି ସେମାନେ ତାହା ନ କରନ୍ତି, ଦାୟିତ୍ୱହୀନତା କାର୍ଯ୍ୟ କରନ୍ତି ବା ନୀତି ବିରୋଧୀ କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କୁ କ'ଣ କରାଯିବ ନା ସେମାନଙ୍କ ସ୍ଥିତିକୁ ବିପନ୍ନ କରିଥାଏ। କେଉଁମାନେ? ଏଇ ଜନସାଧାରଣମାନେ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଦେଇଥାନ୍ତି। ଅର୍ଥାତ୍ ଯଦି ତାହା ନ ହୁଏ, ସେମାନେ ଯଦି ଜନତାର ସେବା ନ କରନ୍ତି, ତାହେଲେ ସେମାନଙ୍କୁ ପଦଚ୍ୟୁତ ମଧ୍ୟ କରାଯାଇଥାଏ। ଏଇଟା ହେଉଛି 3 ନମ୍ବର ଗୁଣ, ଗଣତନ୍ତ୍ରର 3 ନମ୍ବରର ଗୁଣ। 4 ନମ୍ବର ପଏଣ୍ଟ ହେଉଛି କ'ଣ ନା ବ୍ୟକ୍ତିତ୍ୱର ବିକାଶ। 4 ନମ୍ବର ମାନେ ଗଣତାନ୍ତ୍ରିକ ଗୁଣ ହିସାବରେ 4 ନମ୍ବର ପଏଣ୍ଟ ହେଉଛି କ'ଣ ନା ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ଜଣେ ବ୍ୟକ୍ତିର ତାର ବ୍ୟକ୍ତିତ୍ୱକୁ ବିକାଶ କରିବା ପାଇଁ କିଏ ସହାୟକ ହୋଇଥାଏ ନା ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ସାମ୍ୟ ମାନେ କ'ଣ ନା ସମାନ ଭାବନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ମୈତ୍ରୀ କ'ଣ ନା ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁ ସ୍ଥାପନ କରିପାରିବା। ଏବଂ ବ୍ୟକ୍ତିଗତ ସ୍ୱାଧୀନତା, ମଣିଷ ହିସାବରେ ବା ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ରହିଥିବା। ଏଗୁଡ଼ା ସବୁ କ'ଣ ହେଉଛି ନା ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଅଛି। କେଉଁଟା? ଏଇ ସାମ୍ୟ ଭାବ, ମୈତ୍ରୀ ଭାବ ବା ବ୍ୟକ୍ତିଗତ ସ୍ୱାଧୀନତା ସବୁ ରାଜନୈତିକ ଆଦର୍ଶର ଭିତ୍ତି ଭାବରେ ବା ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ କ'ଣ କରୁଛି ନା ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ଗୋଟିଏ ପ୍ରକୃତ ମନୁଷ୍ୟତ୍ୱର, ଗୋଟେ ମଣିଷକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ କ'ଣ? ଏଇ ସାମ୍ୟ ଭାବନା, ଏଇ ମୈତ୍ରୀ ଭାବନା, ଏଇ ବ୍ୟକ୍ତିଗତ ସ୍ୱାଧୀନତା ଭାବନା।
ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଯେହେତୁ କି ଆଇନ ଆଖିରେ ସମସ୍ତେ ସମାନ, ଗଣତନ୍ତ୍ର ଦୃଷ୍ଟିରୁ ସମସ୍ତେ ସମାନ, ତେଣୁ ବ୍ୟକ୍ତି କ'ଣ କରେ? ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ କ'ଣ ହୋଇଥାଏ ନା ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ିଥାଏ। ଯେହେତୁ କି ତାକୁ ସମାଜରେ ସମସ୍ତଙ୍କଠୁ ମାନେ ସମାନ ଭାବନାଟା ମିଳିଲା, ସମାନ ହକ୍ଟା ମିଳିଲା ବା ସମସ୍ତଙ୍କୁ ସମାନ ହିସାବରେ ଯଦି ଦେଖାଗଲା, ତାହେଲେ ବ୍ୟକ୍ତିର କ'ଣ ହୁଏ? ସେଠି ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରିଥାଏ। ତାର ସମାଜରେ ଯେଉଁ ଗୁରୁତ୍ୱଟା ରହିଅଛି, ସେ ଗୁରୁତ୍ୱଟା ମଧ୍ୟ ସେ ନିଜ ଉପଲବ୍ଧ କରିଥାଏ ଏବଂ ତାର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ସେ ଅଧିକ ସଚେତନ ହୋଇଥାଏ। ଯେତେବେଳେ ତାକୁ ସମାନ ମର୍ଯ୍ୟାଦା ମିଳିଯାଇଥାଏ, ପ୍ରତ୍ୟେକ ବ୍ୟକ୍ତିକୁ ଯଦି ସମାଜରେ ସମାନ ମର୍ଯ୍ୟାଦା ମିଳିଯାଇଥାଏ, ସେ ବ୍ୟକ୍ତି କ'ଣ କରେ? ତାର ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ସେ ସମାଜରେ ନିଜର ଗୁରୁତ୍ୱକୁ ମଧ୍ୟ ସେଠି ଉପଲବ୍ଧ କରିଥାଏ ଏବଂ ଯାହାଫଳରେ ତାର ଯେଉଁ ଯାହା ଯାହା କର୍ତ୍ତବ୍ୟ ଅଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଅଛି, ସେ କର୍ତ୍ତବ୍ୟ ଗୁଡ଼ିକୁ ମଧ୍ୟ ସେ କିପରି ଭଲସେ ତୁଲେଇବ ତା ପ୍ରତି ସେ ଦୃଷ୍ଟି ଦେଇଥାଏ ଏବଂ ସଚେତନ ମଧ୍ୟ ହୋଇଥାଏ। ଏଇଟା ହେଉଛି ତାର 4 ନମ୍ବର ଗୁଣ। ଆମର ଗଣତନ୍ତ୍ରର 4 ନମ୍ବର ଗୁଣ ହେଉଛି ବ୍ୟକ୍ତିତ୍ୱର ବିକାଶ। ତାପରେ ଦେଖିବା ଆମର 5 ନମ୍ବର ପଏଣ୍ଟଟି କ'ଣ ଅଛି। 5 ନମ୍ବର ଗୁଣ କ'ଣ? 5 ନମ୍ବର ଗୁଣ ହେଉଛି ଶିକ୍ଷାଗତ ମୂଲ୍ୟ। ଆମର ଗଣତନ୍ତ୍ରର 5 ନମ୍ବର ଗୁଣଟି ହେଉଛି କ'ଣ? ଶିକ୍ଷାଗତ ମୂଲ୍ୟ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନା କରିଥାଏ। ଗଣତନ୍ତ୍ର କ'ଣ କରେ ନା ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାର କ'ଣ କରେ ନା ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଗଣତନ୍ତ୍ର ଗୋଟିଏ ବ୍ୟକ୍ତିକୁ କ'ଣ କରିଥାଏ ନା ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ, ଯାହାଫଳରେ କ'ଣ ହୋଇଥାଏ? ସେହି ବ୍ୟକ୍ତିର ରାଜନୈତିକ ଚେତନାର ଅଭିବୃଦ୍ଧି ହୋଇଥାଏ, ରାଜନୈତିକ ଚେତନାର ଅଭିବୃଦ୍ଧି ଘଟିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ, ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରିଥାଏ। ଯେହେତୁ କି ବ୍ୟକ୍ତିକୁ କ'ଣ ମିଳିଥାଏ? ରାଜନୈତିକ ଶିକ୍ଷା ଲାଭର ସୁଯୋଗ ମିଳିଥାଏ ଏବଂ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ମିଳିଲା ଫଳରେ କ'ଣ ହୋଇଥାଏ? ତାର ରାଜନୈତିକ ଚେତନାର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଯାହାଫଳରେ କ'ଣ ହୋଇଥାଏ ନା ଏହି ଶାସନ ବ୍ୟବସ୍ଥାରେ, ମାନେ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ'ଣ ହୁଏ? ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିଥାଏ। ମାନେ ବ୍ୟକ୍ତି ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ଯୋଡ଼ି ହେଇକି ରହିଥାଏ ବା ଭାଗ ନେଇଥାଏ। ଏହା ଫଳରେ କ'ଣ ହୋଇଥାଏ? ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସେ ଅବଗତ ହୋଇଥାଏ। ଆମର ଗଣତନ୍ତ୍ରରେ ବା ଆମର ରାଜନୀତିରେ କ'ଣ ସମସ୍ୟା ରହିଛି, ସେ ସବୁ ସମସ୍ୟା ବିଷୟରେ ସେ ଅବଗତ ହେଇଥାଏ, ସଚେତନ ହେଇଥାଏ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ପନ୍ଥା ସିଏ ଖୋଜିଥାଏ, ରାସ୍ତା ସିଏ ଖୋଜିଥାଏ। ଫଳରେ ତାର ଦାୟିତ୍ୱବୋଧ ବୃଦ୍ଧି ପାଏ। ଯାହାଫଳରେ କ'ଣ ହୁଏ? ବ୍ୟକ୍ତିର ଦାୟିତ୍ୱବୋଧଟା ତାର ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଜଣେ ସୁନାଗରିକ, ଜଣେ ଉପଯୁକ୍ତ ନାଗରିକ ଭାବରେ କିପରି ରାଷ୍ଟ୍ରର ଉନ୍ନତି କରିବା ପାଇଁ ସେ କାର୍ଯ୍ୟ କରିବ, ସେ ତା ଭିତରେ ସେ ଅଗ୍ରସର ହୋଇଥାଏ। ଏହା ହିଁ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଏଇଟା ହେଉଛି କ'ଣ? ଗଣତନ୍ତ୍ର ପାଇଁ ବିଶେଷ ଅବଦାନ। କେଉଁଟା? ଏଇ ଶିକ୍ଷାଗତ ମୂଲ୍ୟ ହେଉଛି ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଯେତେବେଳେ ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ମିଳିଥିବ, ତା ଫଳରେ କ'ଣ ହେବ ନା ତାର ରାଜନୈତିକ ଚେତନାର ଅଭିବୃଦ୍ଧି ଘଟିବ ଏବଂ ତା ଫଳରେ କ'ଣ ହେବ ନା ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ଯୋଡ଼ି ରଖିଥିବ ନା ସେଠି ଭାଗ ନେବ। ଯାହାଫଳରେ କ'ଣ ହେଉଛି ନା ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସେ ଅବଗତ ହୋଇପାରିବ ଏବଂ ସମସ୍ୟାର କିପରି ସେ ସମାଧାନ କରିବ ତା ପାଇଁ ମଧ୍ୟ ସେ ସଚେତନ ହେଇପାରିବ। ଯାହାଫଳରେ ତାର କ'ଣ ହେବ? ଦାୟିତ୍ୱବୋଧ ମଧ୍ୟ ବୃଦ୍ଧି ପାଇବ ଏବଂ ଜଣେ ସେ ସୁନାଗରିକ ହିସାବରେ, ଗୋଟେ ଉଚିତ ନାଗରିକ ହିସାବରେ ବା ଗୋଟେ ଭଲ ନାଗରିକ ହିସାବରେ ରାଷ୍ଟ୍ରର କିପରି ଉନ୍ନତି ସାଧନ ହେବ ତା ପାଇଁ ମଧ୍ୟ ସେ କାର୍ଯ୍ୟ କରିବ। ଏବଂ ଏହା ହିଁ ହେଉଛି କ'ଣ? ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଏଇଟା ଥିଲା ଆମର 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ଅଛି? 6 ନମ୍ବର ପଏଣ୍ଟ ହେଲା ସର୍ବସାଧାରଣଙ୍କ ହିତ ସାଧନ। ସର୍ବସାଧାରଣଙ୍କ ହିତ ସାଧନ ହେଉଛି ଗଣତନ୍ତ୍ରର ଆଉ ଏକ ଗୁଣ। ସର୍ବସାଧାରଣଙ୍କ ହିତ ସାଧନ କ'ଣ ନା ସମସ୍ତଙ୍କର ହିତ ସାଧନ କରିବା, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ବା ସମସ୍ତଙ୍କର ମଙ୍ଗଳ ସାଧିତ କରିବା ହେଉଛି ଗଣତନ୍ତ୍ରର ଆଉ ଗୋଟିଏ ସୁଗୁଣ। ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ। ଗଣତନ୍ତ୍ର କ'ଣ ପାଇଁ ସୃଷ୍ଟି ହୋଇଛି ନା ସର୍ବସାଧାରଣଙ୍କର ହିତ ସାଧନା କରିବା ପାଇଁ, ସମସ୍ତଙ୍କର ହିତ ସାଧନା କରିବା ପାଇଁ, ସମସ୍ତଙ୍କର ମଙ୍ଗଳ ସାଧନା କରିବା ପାଇଁ ଆମର ଗଣତନ୍ତ୍ରର ସୃଷ୍ଟି ହୋଇଛି। ଏଥିରେ ଶାସକ ଏବଂ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ। ଏଠି ଶାସକମାନେ ଯେଉଁମାନେ ଶାସନ କରନ୍ତି, ଶାସିତମାନେ ଯାହାକୁ ଶାସନ କରାଯାଇଥାଏ। ଏଠି ଶାସକ ଓ ଶାସିତର ସ୍ୱାର୍ଥ କ'ଣ? ଏକ। ଶାସକର ସ୍ୱାର୍ଥ ଯାହା, ଶାସିତର ମଧ୍ୟ ସ୍ୱାର୍ଥ ସେଇଆ ହିଁ ରହିଥାଏ। ଏକ ଆଉ ଅଭିନ୍ନ। ଅଭିନ୍ନ ମାନେ କ'ଣ? କୌଣସି ମଧ୍ୟ ଭିନ୍ନତା ସେଠି ରହିନଥାଏ। ଏଠି ଶାସକ ଯାହା ଏବଂ ଶାସିତ ମଧ୍ୟ ସେଇଆ। ଶାସକର ସ୍ୱାର୍ଥ ଯାହା, ଶାସିତର ମଧ୍ୟ ସ୍ୱାର୍ଥ ସେଇଆ ରହିବା ଦରକାର ହୋଇଥିବାରୁ ବା ଏକ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ।
ଏଥିରେ ଶାସକ ଏବଂ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବପର ହୋଇଥାଏ। ଗଣତନ୍ତ୍ର ଶାସନରେ ନିୟମ କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଆଇନ ଆଖିରେ ସମସ୍ତେ ସମାନ। ଏଇଠି ଛୋଟ ବଡ଼, ଧନୀ ଗରିବ ଭେଦଭାବ କିଛି ମଧ୍ୟ ରହେ ନାହିଁ ଏଇ ଗଣତନ୍ତ୍ର ଶାସନରେ। ତେଣୁ କ'ଣ ହୁଏ? ଯେହେତୁ କି ଶାସକ ଏବଂ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ, ତେଣୁ କ'ଣ ହୁଏ ନା ଜନସାଧାରଣଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ପାଇଁ ସମ୍ଭବ ହୋଇଥାଏ। ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବାରେ ହିଁ ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଆମର ଗଣତନ୍ତ୍ରର ଶକ୍ତି ଆଉ ସାମର୍ଥ୍ୟ କିପରି ପ୍ରକଟିତ ହୋଇଥାଏ ନା ସମସ୍ତଙ୍କର ସୁଖ ପ୍ରତି ସେ ଧ୍ୟାନ ଦେଇଥାଏ, ସମସ୍ତଙ୍କର ସ୍ୱାଚ୍ଛନ୍ଦ୍ୟ ପ୍ରତି ସେ ଧ୍ୟାନ ଦେଇଥାଏ ଏବଂ ଯାହାଫଳରେ ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ, ଯାହା ହେଉଛି 6 ନମ୍ବର ଗୁଣ ଗଣତନ୍ତ୍ରର। 7 ନମ୍ବର ପଏଣ୍ଟ ବା 7 ନମ୍ବର ଗୁଣ ଏଠି କ'ଣ ଅଛି ନା ଶାନ୍ତି ଓ ସହାବସ୍ଥାନ। ଶାନ୍ତି ରକ୍ଷା କରିବା ଗଣତନ୍ତ୍ରର ଏକ ସୁଗୁଣ ଏବଂ ସହାବସ୍ଥାନ ରକ୍ଷା କରିବା ହେଉଛି ଗଣତନ୍ତ୍ରର ଏକ ସୁଗୁଣ। ଗଣତନ୍ତ୍ର ହେଉଛି ଶାନ୍ତି ଓ ସହାବସ୍ଥାନର ସରକାର। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ ଗଣତନ୍ତ୍ର ହେଉଛି କାହାର ସରକାର ନା ଗଣତନ୍ତ୍ର ହେଉଛି ଶାନ୍ତି ଓ ସହାବସ୍ଥାନର ସରକାର। ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରିତ ହେଲେ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଇଥାଏ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଇଥାଏ। ଏଥିପାଇଁ ବିଶେଷ ନ୍ୟାୟ ପ୍ରତି ଧ୍ୟାନ ଦିଆଯାଇଥାଏ। ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତି ଉପାୟରେ ବା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ଗଣତନ୍ତ୍ରରେ ଯେକୌଣସି ବା ପରିବର୍ତ୍ତନ କରାଯାଇଥାଏ, ଆମର ଗଣତନ୍ତ୍ରରେ ଯାହା ମଧ୍ୟ ପରିବର୍ତ୍ତନ କରାଯାଇଥାଏ ତାହା କିପରି ହୋଇଥାଏ ନା ଶାନ୍ତିପୂର୍ଣ୍ଣ ଅନୁସାରେ ହୋଇଥାଏ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସମ୍ବିଧାନର ଯେଉଁ ଯେଉଁ ଅନୁସାରେ ଅଛି ବା ଯେଉଁ ଯେଉଁ ନିୟମ ଅଛି, ଯେଉଁ ଯେଉଁ ନୀତି ଅଛି, ସେହି ଅନୁସାରେ ହିଁ ଏହା ସମ୍ଭବପର ହୋଇଥାଏ। କ'ଣ? ଗଣତନ୍ତ୍ରକୁ ପରିବର୍ତ୍ତନ। ଗଣତନ୍ତ୍ରର ଯେକୌଣସି ପରିବର୍ତ୍ତନ କିପରି ହୋଇଥାଏ ନା ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥାଏ ଏବଂ କିପରି ଶାନ୍ତିପୂର୍ଣ୍ଣ ଉପାୟରେ ହେବ ନା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହୋଇଥାଏ। ସାମ୍ବିଧାନର ଯେଉଁ ନୀତି ନିୟମ ଅଛି, ଯେଉଁ ପ୍ରଣାଳୀ ଅଛି, ସେହି ଅନୁସାରେ ହିଁ ଆମର ଗଣତନ୍ତ୍ରକୁ ପରିବର୍ତ୍ତନ କରାଯାଇପାରିବ। ହିଂସାର ସ୍ଥାନ ଏଥିରେ ନାହିଁ। ଏଇ ଗଣତନ୍ତ୍ରର ଗୁଣ ଅନୁସାରେ ବା ଗଣତନ୍ତ୍ରର ଶାସନ ଅନୁସାରେ ଏଥିରେ ହିଂସାର ସ୍ଥାନ ନାହିଁ। ଏଠି ହିଂସା ଚଳେ ନାହିଁ। ଏଠି କ'ଣ ଚଳେ? ଏଠି ଶାନ୍ତିପୂର୍ଣ୍ଣ ଭାବରେ ଯାହା ମଧ୍ୟ କାର୍ଯ୍ୟ ହୋଇଥାଏ। ବୁଲେଟ୍ ନୁହେଁ ବାଲଟ ବା ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ର ଆସ୍ଥା ରଖିଥାଏ। ବାଲଟ ମାନେ ଭୋଟ କାଗଜ, ଯାହା ହେଉଛି ଶାନ୍ତିର ପ୍ରତୀକ। ଏଠି ବୁଲେଟ୍ ଚଳେ ନାହିଁ। ବୁଲେଟ୍ ମାନେ ଏଠି ହିଂସା ଆଚରଣ ଚଳେ ନାହିଁ। ଏଠି କ'ଣ ଚଳେ? ଏଠି ବାଲଟ ଚଳେ। ବାଲଟ ମାନେ କ'ଣ? ଭୋଟ କାଗଜ ଉପରେ, ଅର୍ଥାତ୍ ଭୋଟ ମାଧ୍ୟମରେ ହେଉଛି କ'ଣ ଶାନ୍ତିପୂର୍ଣ୍ଣ ଭାବରେ କିଛି ଗୋଟେ କାର୍ଯ୍ୟକୁ ଆମେ ବଦଳାଇ ଦେଇପାରିବା ବା ପରିବର୍ତ୍ତନ ଆଣିପାରିବା। ସେଥିପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ପରିବର୍ତ୍ତନ ଆଣିପାରିବା। ତେଣୁ କୁହାଯାଇଛି କ'ଣ ଏଠି ବୁଲେଟ୍ ଚଳିବ ନାହିଁ। ଏଠି କ'ଣ ଚଳିବ? ଏଠି ବାଲଟ ଚଳିବ। ବାଲଟ ମାନେ ଭୋଟ କାଗଜ, ଅର୍ଥାତ୍ ହିଂସା ଏଠି ଚଳିବନି, ଏଠି ଶାନ୍ତିପୂର୍ଣ୍ଣ ଉପାୟ ଚଳିବ ଏବଂ ଯାହା ହେଉଛି ଗଣତନ୍ତ୍ରର ଆସ୍ଥା ରଖିଥାଏ ଏବଂ ଏଇ ଭୋଟ କାଗଜ ଉପରେ ହିଁ ଆମର ଗଣତନ୍ତ୍ର କ'ଣ କରେ? ଆସ୍ଥା ରଖିଥାଏ। ଏଠି ହିଂସାର ଆଚରଣ ଚଳିବ ନାହିଁ। ଏଠି ଶାନ୍ତି ଉପାୟରେ ହିଁ ଯେକୌଣସି ପରିବର୍ତ୍ତନ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କରିପାରିବା ଏବଂ ସାମ୍ବିଧାନିକ ନୀତି ନିୟମ ପ୍ରଣାଳୀ ଅନୁସାରେ ଆମେ କରିପାରିବା। ଏଇଟା ହେଉଛି ଆମର କ'ଣ 7 ନମ୍ବର ପଏଣ୍ଟ। ଶାନ୍ତି ଓ ସହାବସ୍ଥାନ ହେଉଛି 7 ନମ୍ବର ଗୁଣ। ଏ ଥିଲା ଆମର ଗଣତନ୍ତ୍ରର ଗୁଣର 7ଟି ପଏଣ୍ଟ। ଆମେ 7ଟି ଯାକ ପଏଣ୍ଟ ଆମେ ଆଲୋଚନା କରିଦେଲେ। ଏବେ ଆମେ କ'ଣ କରିବା ନା ଗଣତନ୍ତ୍ରର 7ଟି ଯାକ ପଏଣ୍ଟ ଫାଷ୍ଟ ଆମେ ମନେ ରଖିବା ଏବଂ ପଏଣ୍ଟ ଗୁଡ଼ାକ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ତାକୁ ଏକ୍ସପ୍ଲେନ୍ କରିକି ଆରାମରେ ପରୀକ୍ଷାରେ ମଧ୍ୟ ଲେଖିଦେଇ ପାରିବା। ଆଜିର ଆଲୋଚନା କିପରି ଲାଗିଲା ସମସ୍ତଙ୍କୁ, ଆଉ କେହି ବୁଝିଲ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ ଏବଂ ଜଣାଇଲେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।